ମୋତେ ଯାହା ଲାଗୁଛି, ପୃଥ୍ୱୀରାଜ ପଟ୍ଟନାୟକ, ଯିଏକି ମାଲ୍ୟଗିରି ଆଉ ଭାଇ ଫିଲ୍ମର, ଏ ଦୁଇଟା ବଡ଼ ବଡ଼ ଫିଲ୍ମର ଡିରେକ୍ଟର, ସେ ଏସବୁ ଫିଲ୍ମକୁ ନା ପାନ୍ ଇଣ୍ଡିଆ ଲେଭେଲକୁ ନେଇକି ହିଁ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି। କାହିଁକି ନା ଯେତେବେଳେ ମାଲ୍ୟଗିରିର ଗ୍ଲିମ୍ସ ଆସିଲା ଭାଇ, ଓଡ଼ିଆ ସିନେମାର ଟିଜର ଆସିଛି, ଟ୍ରେଲର ଆସିଛି, ବଟ୍ କେବେ ଗ୍ଲିମ୍ସ ଆସିନି। ଫାର୍ଷ୍ଟ ଟାଇମ୍ ଗ୍ଲିମ୍ସକୁ ରିଲିଜ୍ କରାଗଲା। ଏହାର ମାନେ ହେଉଛି ଯେ ଫିଲ୍ମର କିଛି ନା କିଛି ବହୁତ ବଡ଼ ଅଛି। ଆଉ ଆପଣମାନଙ୍କୁ କହିଦେଉଛି ଯେ ଫିଲ୍ମ ଦୁଇଟି ଭାଷାରେ ଆସିବ, ଗୋଟେ ହେଉଛି ହିନ୍ଦୀ ଆଉ ଗୋଟେ ହେଉଛି ଓଡ଼ିଆ, ଯେଉଁଟାକି ଏଇଟା ଓଡ଼ିଆ ଫିଲ୍ମ ତ ହିନ୍ଦୀରେ ବି ଆସିବ। ଆଉ ମୁଁ ଯଦି କଥା ହେବା କି ଆରେ ହିନ୍ଦୀ ଡବିଂ, ତ ଭାଇମାନେ, ଆପଣମାନଙ୍କର ଡାଉଟ୍ ଥିବ କି ଗ୍ଲିମ୍ସ ଆସିଲା, ହିନ୍ଦୀରେ କାହିଁକି ଆସିଲାନି? ଦେଖନ୍ତୁ, ଗ୍ଲିମ୍ସରେ କୌଣସି ଡାଇଲଗ୍ ହିଁ ନାହିଁ, ଖାଲି ଟିକେ ଆକ୍ସନ୍ ଥିଲା। ତ ସେଥିପାଇଁ କୌଣସି ବି କିଛି ଦରକାର ନାହିଁ, ହିନ୍ଦୀ ହଉ କି ଓଡ଼ିଆ। କିନ୍ତୁ ଯେତେବେଳେ ଟିଜର୍ ଆଉ ଟ୍ରେଲର୍ ଆସିବ, ସେତେବେଳେ ହିନ୍ଦୀରେ ବି ଆସିବ, ହିନ୍ଦୀ ଆଉ ଓଡ଼ିଆ ମିଶାମିଶି ଆସିବ। ଆଉ ଆପଣମାନଙ୍କୁ ବହୁତ ବି ଭଲ ଲାଗିବ। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।